ପୁରା ପାଟି ଚାପ, ପୁରା ସାଇଲେଣ୍ଟ।
ହଇରେ ପୁଅ, ଏଇ।
କେ କେ ନାଇଁ, ପେ ପେ ନାଇଁ ବେ।
ଏଇ।
କା ବାପାର ଖାଉଛି କି ବେ?
କା ବୋପାର ତୁ କଣ ଖାଉ ରେ ପୁଅ? ତୋ ବୋପାର ତୁ ଖା।
ମୋ ବାପାର ଉକୁଣି ମୁଁ ଖାଉଛି ବେ।
ଉକୁଣି କା କିନି ଖଗା ରେ ପୁଅ?
कोई कुछ बोलेगा?
ତୁ କୁଆଡେ କୁଆଡେ ଆଇଲୁ?
ନମସ୍କାର ଆଜ୍ଞା।
ଅତି ଭକ୍ତି ଚୋରଙ୍କ ଲକ୍ଷଣ। ନମସ୍କାର।
ନମସ୍କାର ଆଜ୍ଞା।
ଆରେ ଏଇ, ତୁ ଏବେ କୁଆଡେ ଆସିଲୁ?
କିଏ ତମେ ମତେ ବୋଲୁଛ କିଏ?
ହଁ।
ମତେ କା ବୋଲୁଛ?
ହଁ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁରୁଳା ମେଡିକାଲ ଷ୍ଟୋର ଆଜ୍ଞା।
ଜୟ ଜଗନ୍ନାଥ।
କୁରୁଳା ମେଡିକାଲ ଷ୍ଟୋର।
କୁରୁଳା ମେଡିକାଲ ଷ୍ଟୋର ଗଞ୍ଜାମ। ହଇରେ ପୁଅ, ଏଇ, ତା ନାଁରେ ପ୍ରଚାର କଲେ ତତେ କଣ ଏମିତି ଲାଭ ହଉଛି ରେ?
ଆଜ୍ଞା। ତା ନାଁରେ ପ୍ରଚାର କଲେ ଦିନକୁ ଦିଟା ତିନିଟା ମାଗଣା ବୋତଲ ଫ୍ରି ଦଉଛି।
ହଁ। ଓହୋ, ତା ନାଁ ପ୍ରଚାର କଲେ ତତେ ମଦ ବୋତଲ ଫ୍ରିରେ ଦଉଛି ନାଇଁ? ହଇରେ ପୁଅ, ଏଇ, ତା ନାଁ ସେଥିଲାଗି ତୁ ପ୍ରଚାର କରୁଛୁ।
ପ୍ରଚାର କରୁଛି।
ହଇରେ ପୁଅ, ଏଇ, ତୁ ଏବେ କୁଆଡେ ଆସିଲୁ, କଣ କରିବୁ ରେ?
ମୁଁ କାଢିବି ଆଜ୍ଞା।
ତୁ କାଢିବୁ?
ମୁଁ କାଢିବି।
ତୁ କଣ କାଢିବୁ ରେ?
ମୁଁ ମହାପ୍ରଭୁ କାଢିବି ଆଜ୍ଞା।
ହଇରେ ପୁଅ, ଏଇ, କାଲିଠୁ ମହାପ୍ରଭୁ ଆସି ଏଇଠି ଅଛନ୍ତି, ଆଉ ତୁ କି ମହାପ୍ରଭୁ କାଢିବୁ ରେ?
ମୋର ବିଶି ବିଶିଆ ମହାପ୍ରଭୁ ଆଜ୍ଞା।
ହାଁ?
ବିଶି ବିଶିଆ ମହାପ୍ରଭୁ।
ତୋର ଏମିତି କଣ ଅଲଗା ମହାପ୍ରଭୁ ଅଛି?
ଆଜ୍ଞା, 61 62 ପ୍ରକାର ମହାପ୍ରଭୁ ଜାଣିଛି ଆଜ୍ଞା।
61 62 ପ୍ରକାର?
62।
ଥାଉ ଥାଉ ରେ ବାପ, ଏତି ଯାକ ମହାପ୍ରଭୁ କାଢିଲା ବେଳକୁ ରାତି ପାହିଯିବ।
ନାଇଁ ଆଜ୍ଞା, ବର୍ତ୍ତମାନ ଦିଟା ମହାପ୍ରଭୁ।
ଓହୋ, ସବୁ କାଟୁ କୁଟୁ କରିକି ଦିଟା ମହାପ୍ରଭୁ କିରେ?
ମାତ୍ର ଦିଟା ମହାପ୍ରଭୁ କାଢିବି ଆଜ୍ଞା।
କି କି ମହାପ୍ରଭୁ କହିଲୁ?
ଗୋଟେ ହେଲା ମା ମହାପ୍ରଭୁ।
ଓହୋ, ବାପା ମହାପ୍ରଭୁ।
ଆଜ୍ଞା।
ବାପା ମହାପ୍ରଭୁ, ଘଟଗାଁ ତାରିଣୀ, ଗୋଜୋ ବାୟାଣୀ, ଏମିତି ମା ମହାପ୍ରଭୁ।
ମା ମହାପ୍ରଭୁ ଆଜ୍ଞା।
ଆଉ ବାପା ମହାପ୍ରଭୁ?
ବାପା ମହାପ୍ରଭୁ ଜାଣିପାରୁନ?
ଲିଙ୍ଗେଶ୍ୱର।
ଲିଙ୍ଗେଶ୍ୱର, ସେ ହେଲା ବାବା ମହାପ୍ରଭୁ।
ହେଲେ ତୁ କାହାକୁ କାଢିବୁ କହିଲୁ?
ଟିକେ ବାପାକୁ କାଢିବା।
ଶୁଣେ।
ଆଜ୍ଞା।
ତୁ ମହାପ୍ରଭୁ କାଢିବା ପୂର୍ବରୁ ଟିକେ ପିଲାଙ୍କୁ ପଚାରେ।
କାହିଁବେ ମୋ ମହାପ୍ରଭୁ ମୁଁ କାଢି ପିଲାଙ୍କୁ କାହିଁ ପଚାରି?
ଏ ତୁ ମହାପ୍ରଭୁ କାଢିବା ଯଦି ତାଙ୍କେ ଟିକେ ଡରି ଯାଇ ପାରନ୍ତି।
ଏଇଟା ବୋଲେ ସତ କଥା ଆଜ୍ଞା।
ହଁ।
ହେଲେ ପିଲାଙ୍କୁ ଟିକେ ପଚାରିବାକୁ ପଡିବ।
ପିଲାଙ୍କୁ ପଚାରେ।
ଏ ପିଲାମାନେ, କାଢିଆ କାଢିଆ ମହାପ୍ରଭୁ କାଢିଆ ଆଜ୍ଞା, କାଢିବେ ଆଜ୍ଞା।
କାଢିବୁ?
କାଢିବେ।
କାଢେ।
କାଲି ଆଜ୍ଞା।
ହଁ।
ମୋ ଦିନର ପକୁଡି ତୋ ରାତିର ବରା, ମୋ ଦିନର ପକୁଡି ତୋ ରାତିର ବରା, ତାକୁ ନ ଖାଇଲେ ମୋର ହଉନି ଝାଡ଼ା, ଆରେ ପକୁଡି ଦେ ରେ ବରା, ରା ରା ରା, ରୁ ରୁ ରା ରା ରା, ରା ରା ରା, ରୁ ରୁ ରା ରା ରା। ମୋ ଦିନର ଗନ୍ଧେଇ ତୋ ରାତିର ମଦ, ମୋ ଦିନର ଗନ୍ଧେଇ ତୋ ରାତିର ମଦ, ତାକୁ ନ ଖାଇଲେ ମୋର ହଉନି ନିଦ, ଆରେ ଗଞ୍ଜେଇ ଦେ ରେ ଧୂଆଁ, ରା ରା ରା, ରୁ ରୁ ରା ରା ରା, ରା ରା ରା।
ମୂର୍ଖ ପିଲା, ଦିନର ପାକୁଡି ରାତିର ବରା, ଏଇଟା ତୋର ଗୋଟେ ମହାପ୍ରଭୁ ରେ?
ମୋ ମହାପ୍ରଭୁ ଭଲ ପାଇଲେନି କି?
ହେକ୍! ଏ ମହାପ୍ରଭୁଟା କିଛି ଭଲ ଲାଗିଲାନି।
କିଛି ଭଲ ଲାଗିଲାନି?
ନା, ଟିକେ ଭକ୍ତିର ସହକାରେ ଟିକେ ଡାକେ।
ଟିକେ ମାକୁ ଡାକିବା। ଯାଉ।
ନାଇଁ ନାଇଁ ନାଇଁ, ଯାହା କଲୁ ଭଲ କଲୁ।
ଆଜ୍ଞା।
ଏ ଯୋଉ ମାଙ୍କୁ ଡାକିଲୁ ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଶୁଣେ, ତୋର ଜାତି ବର୍ଣ୍ଣ କୂଳରେ କଣ କହିଲୁ?
ମୋ କୁଳ?
ହଁ।
ନାଇଁ ନାଇଁ, ମୋ କୁଳ?
ହଁ।
ଆଜ୍ଞା, ପିଆଜ ଗୋଳ, ଟମାଟୋ ଗୋଳ, ରସୁଣ ଗୋଳ, ତାଳ ଗୋଳ।
ଏ ମୂର୍ଖ ପିଲା, ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ ଏସବୁ କଥା ପଚାରୁନି ରେ। ତୋର ବର୍ଣ୍ଣରେ କଣ କହ?
ଓହୋ, ମୋ ମନରେ?
ହଁ।
ମୋ ମନରେ କଳାକୁ ନାଇଁ ଗୋରାକୁ ନାଇଁ, ସାଫ ନିଆଟା।
ମତେ ଦେଖା ଯାଉଛି ରେ ପୁଅ। ଏ ତୋର ସଠିକ ଜାତିଟା କହିଲୁ।
ଜାତି ଆଜ୍ଞା, ସିଡ୍ୟୁଲ କାଷ୍ଟ।
ହଁ?
ଏଟା ସିଡ୍ୟୁଲ କାଷ୍ଟ।
ଏଟା କି ଭାଷାରେ?
ଏଟା ଖାଣ୍ଡି ଇଂରାଜୀ ଆଜୁ।
ଏ ମୂର୍ଖ ପିଲା, ଇଏ ହଉଛି ଓଡିଆ ଭଦ୍ର ସମାଜ।
ଓଡିଆ ଭଦ୍ର ପେପର।
ପେପର କି ସମ୍ବାଦ ଇଏ କଥା କହୁନି ରେ, ଇଏ ହଉଛି ଓଡିଆ ଭଦ୍ର ମଣ୍ଡଳୀ।
ଓଡିଆ ଭଦ୍ର ନଳୀ।
ନଳିକି ଗୁଳି ନାଇଁ ରେ ପୁଅ, ଇଏ ହଉଛି ଓଡିଆ ଭଦ୍ର ସଭା। ଯାହା କିଛି କହିବୁ ଖାଣ୍ଟି ଓଡିଆରେ କହ।
ଯାହା କହିବି ଓଡିଆରେ କହିବି। ଏକ ନମ୍ବର କଥା, ହାତୀ ପିଲାବେ, ହାତୀ ପିଲାବେ, ହାତୀ ପିଲାବେ।
ହାଇରେ ପୁଅ, ଏଇ ହାଡି ପିଲା ହୋଇ ପେଟେ ମଦ ପିଇଛୁ, ଏପଟ ସେପଟ ହଉଛୁ, କାହାକୁ ଗୋଡ ହାତ ବାଜିଲେ ଛୁଆଁ ହବ ରେ?
ଛୁଆଁ?
ହଁ।
କି ଛୁଆଁ? ଆଉ ଛୁଆଁ କଲେ ଚଳିବ ନାହିଁ ଆଜ୍ଞା।
ଆଉ ଛୁଆଁ କଲେ କି ଛୁଆଁ କରୁଛୁ? କ୍ଷୀର, ନୀର, ଚମ, ଏଥିରେ କି ଛୁଆଁ?
କଣ?
କ୍ଷୀର, ନୀର, ଚମ, ଏଥିରେ କି ଛୁଆଁ?
କ୍ଷୀର, ନୀର, ଚମ, ଏ ତିନିଟା ଜିନିଷରେ ଛୁଆଁ ନାହିଁ?
କିଛି ଛୁଆଁ ନାହିଁ।
କାଇଁ, କେମିତି କହିଲୁ?
କ୍ଷୀର।
ହଁ।
ତମେ ଯୋଉ ଗାଈର କ୍ଷୀର ଖାଉଛ, ଆମେ ମଧ୍ୟ ସେଇ ଗାଈର କ୍ଷୀର ଖାଉଛୁ।
ସତ କଥା, ଆମେ ଯୋଉ ଗାଈର କ୍ଷୀର ଚା କରି ଖାଉଛୁ, ତମେ ସେ ଗାଈର କ୍ଷୀର ପିଉଛ।
ପିଉଛୁ। ତମେ ଯୋଉ ଗାଈର କ୍ଷୀର ଚା ଖାଉଛ, ଆମେ ସେଇ ଗାଈର କ୍ଷୀର ପିଉଛୁ। କ୍ଷୀରରେ କି ଛୁଆଁ?
କ୍ଷୀରରେ ଛୁଆଁ ନାହିଁ। କ୍ଷୀର, ନୀର ମାନେ?
ନୀର ମାନେ ପାଣି।
ମାନେ
ହଁ, ପାଣି, ପାଣି।
ତମେ ଯୋଉ ବନ୍ଧ, ତୁଠ, ନାଳ, ପୋଖରୀରେ ଗାଧଉଛ, ଆମେ ମଧ୍ୟ ସେଇ ପାଣିରେ ଗାଧଉଛୁ ନା ନାଇଁ?
ହଁ। ହଇରେ ପୁଅ, ଏ ତମ ତୋଠକୁ ଆମ ତୋଠ ଅଲଗା ଥାଉଛି ନା?
ତୁଠ ସିନା ଅଲଗା ଅଛି, ପାଣି ପାଣି ଲାଗିନି।
ସତ କଥା।
ଲାଗିଛି।
କ୍ଷୀର, ନୀର, ଚମ।
ଚମ ଆଜ୍ଞା, ଚମ କହିଲେ ମୁଁ ଆସିଲି କୁରୁଳାରୁ, ତମେ ଆଇଲ କୁରୁଳାରୁ।
ଓହୋ, ମୁଁ ଆସିଲି କୁରୁଳାରୁ, ତୁ ଆସିଲୁ କୁରୁଳାରୁ, ହଁ।
ତମେ ଯୋଉ ବସରେ ଚଢିଲ, ତମ ଉପରେ ମୁଁ ଚଢିଲି।
ହଁ। ଏଇ! କଣ?
ତମ ପରେ ଚଢିଲି ଆଜ୍ଞା।
ଓହୋ, ମୁଁ ପଛେ ପଛେ ଚଢିଲି ରେ, ହଁ।
ଗାଡି ତ ପୁରା ପ୍ରବଳ ଜାମ ଥିଲା।
ହଁ।
ଡ୍ରାଇଭର ବ୍ରେକ୍ ମାରିଦେଲା, ତମ ଚମଡା ମୋ ଚମଡା ଦେଇ ଘଷିହେଲା।
ସତ କଥା ଆଜ୍ଞା।
ଛୁଆଁ କରୁଛି ଆଜ୍ଞା।
କିଛି ଛୁଆଁ ନାହିଁ।
ଭାରତ ସରକାର ଆଇଲା ତାରୁ ନଳ ମାର୍ଗ ଉପରକୁ ଟେକି ଦେଇଛି ଆଜ୍ଞା।
ହଁ। ହେଲେ ତମେ କଣ ବୋଲାଉଛ କି ରେ?
ଜହ୍ନ ବୋଲାଉଛୁ ଆଜ୍ଞା।
ଓହୋ, ଆକାଶର ଜହ୍ନ।
ଜହ୍ନ କଣ ନାହିଁ।
ଆଉ?
ହରି ଜହ୍ନ।
ଓହୋ, ହରିଙ୍କ ଜନ, ହରିଜନ। ଆର କଣ ପ୍ରଣାଳୀ ଜାଣିଛୁ?
ଜାଣିଛି।
ହଁ।
ଜାତି ଆମର, ଆମେ ତ ହରି
ଜନ, ଜାତି ଆମର। ଆମେ ହରି ଜନ, ଜାତି ଆମର। ଆମେ ହରି ଜନ, ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ ଏ କହିତି ରହିବ।
ଆରେ ବୋ,
ଆଜ୍ଞା।
ତୁ ତ କହିଦି ହେଲେ କହିଲୁ, ମୁଁ କିଛି ହେଲେ ବୁଝିପାରିଲିନି।
କହିତି ମାନେ ବୁଝିପାରିଲନି?
ନା।
ବ୍ରହ୍ମପୁର କେବେ ଯାଇଛ?
ବ୍ରହ୍ମପୁର ଯାଇଛି ରେ ପୁଅ।
ଦେଖିଛ?
କଣ?
ନାନ୍ଦି ବୋଲି ଦେଖ।
ହଁ ହଁ।
ଆମକୁ ଯିଏ ଛୁଆ କହିବ, ସେ ନାନ୍ଦି ବୋଲି ଢେପର 18 ଖାଡ଼ିଆ ଗୋଟେ ଅଛି, ଦେଖିଛ?
ହଁ। ଓହୋ।
ଭିତରେ ପୁରେଇ ଦେ ରେ ପୁଅ।
ହଇରେ ପୁଅ, ଏ ପ୍ରକୃତି ପ୍ରକୃତି।
6 ମାସ ଜେଲ, ବିଦ୍ୟା ମାଡ଼।
ହଁ।
ଛପଟା ପୋଡା ରୁଟି ଚିଙ୍ଗୁଡି ଝୋଳ, ଖଣ୍ଡିଆ ବିଡ଼ି ମଧ୍ୟ ମିଳିବନି ପୁଅ।
ଓହୋ, ହଉ ଶୁଣେ, ଏସବୁ କଥା ଛାଡେ, ତୁ ବାହାଘର କରିଛୁ?
ଆଜ୍ଞା, ଏବେ ଯାଇଥିଲି।
କୁଆଡେ?
ଝାଡା।
ତତେ ମୁଁ ଝାଡା ଯିବା କଥା କହୁନି ରେ, ବାହାଘର ମାନେ ତୋ ବୋଉ ପିଲାର କୁଟୁମ୍ବ ଘର।
ବୋଉ ପିଲାର ଗୋଟେ ଘର।
ହଁ।
କରିଛି, କରିଛି ଆଜ୍ଞା।
କରିଛୁ? କାଇଁ କହିଲୁ?
ଆଜ୍ଞା, ମୁଁ ବେଶୀ କଥାବାର୍ତ୍ତା କହୁନି।
କି?
ମୋର ଉଠୁଛି।
ତୋର କଣ ଉଠୁଛି ରେ?
ବ୍ଲଡ ପ୍ରେସର ଉଠି ଯାଉଛି ଆଜ୍ଞା।
ହେଲେ ତୁ କଣ କରିବୁ?
ମୁଁ ନେକିରି କହିଦେବି।
ତୁ ପାଠ ପଢିଛୁ?
ନାଇଁ ନାଇଁ, ମୁଁ ଶଳା ପାଠ ପଢୁନି।
ତୁ ଶଳା ଏମିତି କେତେ ପାଠ ପଢିଛୁ ରେ?
ମୁଁ ଶଳା ପାଠ ପଢୁନି। ପଢୁଛୁ ରେ ପୁଅ।
କେତେ କେତେ?
ଅ ଆ ଫେଲ ନଠନ ପାସ୍।
ହେଲେ ତୁ ଲେଖିବୁ?
ଡାଇରେକ୍ଟ କଲେଜ।
ନ କଲେ?
ଘରେ ଶୋଇପଡ଼ିବୁ।
ହେଲେ ତୋ କଲେଜର ନାଁଟା କଣ କହିଲୁ?
ଗନ୍ଧର୍ବ କଲେଜ।
ଓହୋ, ସେଠିକାର ମାଷ୍ଟର?
ଖୁସିରେ ସବୁବେଳେ ଭାକୁଡ଼ା ପିଲା, ମୁହାଁ ପିଲା ଶଳା ନେଇକି।
ହେଲେ ଭଲ ବୁଦ୍ଧି ହେଇଥିବ ତ।
ବୁଲା ମାଇଲି କୁକୁର ଭଳିଆ।
ଓହୋ, ତୁ ସେଇ ମାଇଲି କୁକୁର ବୁଦ୍ଧିରେ ଲେଖୁ ରେ?
ମୁଁ କିନ୍ତୁ ଭଲ ବୁଦ୍ଧିରେ ଲେଖେ।
ଲେଖୁ? କାଇଁ ଲେଖିଲୁ?
ଆଜ୍ଞା, ଦେଖ।
ତୋର କଣ ଦେଖିବି ରେ ପୁଅ?
ଆଜ୍ଞା, ମୋ ଅଭିନୟଟା ଦେଖ ଆଜ୍ଞା।
ଆଉ ସେମିତି କହୁନୁ।
ମୋ ଅଭିନୟଟା ଦେଖ।
ଆଉ ମୋର ଦେଖ।
ଉଠ ଉଠ, ଅଭିନୟଟା ଦେଖ ଆଜ୍ଞା।
କାଇଁ?
ଧରିନେ, ଏଇଟା ଗୋଟେ ଉସୁଗୁଲୁ।
ଏଇଟା ଗୋଟେ ତୋର?
ଏଇଟା ଗୋଟେ ଉସୁଗୁଲୁ।
ଏଇଠି ଯୋଉ ବସିଛନ୍ତି?
ଯେତିକି ବୟସ ସବୁ ମୋ ଛାତ୍ର ଛାତ୍ରୀ ମାନେ।
ସବୁ ଛାତ୍ର? ଆଉ ତୋ ଛାତ୍ରୀ?
ଛାତ୍ରୀ ରହୁନାହାନ୍ତି ଆଜ୍ଞା।
କଣ ପାଇଁ?
ମୋର ବୁଦ୍ଧି ଭଲ ନାହିଁ।
ଓହୋ।
ଛାତ୍ରୀ ରହୁନାହାନ୍ତି।
ହେଲେ ତୋର ଏଇଟା ସ୍କୁଲ?
ଏଇଟା ଗୋଟେ ଉସୁଗୁଲୁ। ଏ ଉସୁଗୁଲୁରେ ମୁଁ ଗୋଟିଏ ମାଷ୍ଟର।
ତୁ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର।
ତୋର କାମ?
ଖପ ଖପିଆ।
ହେଇ! ହଉ, କଣ ଲେଖିବୁ ଲେଖିଲୁ?
ଆଜ୍ଞା, ଦେଖ।
ହଁ।
ଗାବୁଲୁ ଗାବୁଲୁ, ଏଇଟା କଣ ଜାଣିଛ?
ଏଇଟା କଣ ରେ?
ଏଇଟା ଚମଡ଼ା ଖଡି।
ଓ, ତୋ ଖଡି ସେଇଟା?
ଏଇଟା ସିଧା ବଦଳିଲା।
ତୋ ଖଡି ଶିରାରେ ବୁଡେଇଲା କା ଚାଲିବ। ହଉ, ଲେଖେ ଲେଖେ। ହଁ, ଏ କଣ ସେ ଇଆଡେ ସିଆଡେ ପକଉଛୁ ଶିରା ଯାକ?
ଏଇଟା କଣ ଜାଣିଛ?
ସେଟା କଣ?
ଏଇଟା ବ୍ଲାକ୍ ବୋର୍ଡ।
ବ୍ଲାକ୍ ବୋର୍ଡ ମାନେ?
କଳା ପଟା।
କଳା ପଟା। ଆଚ୍ଛା, ହଲେଇଲୁ।
ଏଇଟା ଦସ୍ତର।
ହଁ। 10 ଥର ନା 15 ଥର ରେ?
ଦସ୍ତର, ଦସ୍ତର।
ଡଷ୍ଟର। ହଉ, ଲେଖେ ଲେଖେ।
ଦେଖିଲେ ଆଜ୍ଞା?
ହଁ।
ଏଇଟା ଏପଟେ ଏମିତି।
ହଁ।
ଗାବୁଲୁ ଗାବୁଲୁ କୋଚ। ସେଇଟା ସେପଟେ ସେମିତି।
ହଁ।
ଗାବୁଲୁ ଗାବୁଲୁ, ଏଇଟା ଏପଟେ ଏମିତି ଟେକିଡ଼ା ବାକଡ଼ା ହେଇ ରହିଛି।
ଓହୋ, ତୁ ଯାହା ଲେଖିଲୁ ମୁଁ ବୁଝିଗଲି ରେ ପୁଅ। ଏପଟେ କ, ସେପଟେ କ, ମଝିରେ ରହିଲା ଟ, କଟକ କଟକ। ଆଉ କି?
ଏମିତି ନାଇଁ ଆଜ୍ଞା, ଏପଟେ କ କଟି
ଗଲେ କଟ କଟା କଟ କଟା କଟ କଟା, ଏପଟେ ତା କଟି ଗଲେ ଟକ ଟକା ଟକ ଟକା ଟକ ଟକା, କ କଟି ଗଲେ ରହୁଥିବ ଖାଲି, ଟ କଟି ଗଲେ ରହୁଥିବ ଖାଲି। କଟ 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 କଟ, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଗେ ଆଜ୍ଞା। ଛାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଗେ ଆଜ୍ଞା। ଛାଡ଼ି ଯାଉଛି, ଛାଡ଼ି ଦିଅ, ଛାଡ଼ି ଦିଅ ଗେ ଆଜ୍ଞା।
ଆରେ ପୁଏ, ତୁ କୋଉଠି ବାହାଘର କରୁଛୁ ବୋଲି କହିଲୁ?
କଟକ ସହର।
କଟକ ସହର, 52 ବଜାର 53 ଗଳି। ତୁ କୋଉଠି ବାହାଘର କରୁଛୁ ରେ?
53 ଗଳି ଆଜ୍ଞା। ଆଁ?
କୋଉଠି ବାହାଘର କରୁଛୁ?
ଆଜ୍ଞା, ଆମ ଗଞ୍ଜାମ ଜିଲ୍ଲାରେ କେହି ଦେଲେନି।
ଓହୋ, କଟକ ସହରର ବାଲୁ ବଜାରରେ ବାହାଘର କରୁଛୁ।
ବାଲୁ ବଜାର ଆଜ୍ଞା।
ହେଲେ ତୋର ଶଳା ଶାଳୀ କେତେଟାରେ?
1.5 ଡଜନ ଆଜ୍ଞା।
ଆରେ ତୋର କିଛି ହିସାବ ଭୁଲ ନାହିଁ ତ?
ହିସାବ ଭୁଲ ଆଜ୍ଞା।
1.5 ଡଜନ ମାନେ 18ଟାରେ?
ନମସ୍କାର ଆଜ୍ଞା।
କାହାକୁ ରେ?
ଶ୍ୱଶୁର ଶଳାକୁ।
ହାଁ?
ଶ୍ୱଶୁର ଶଳାକୁ।
ଗାଳି କଣ କରୁଛୁ ରେ ପୁଅ?
କାହାକୁ ଗାଳି କଲି?
ଆଉ ଶ୍ୱଶୁର ଶଳା ବୋଲି କଣ କହୁଛୁ?
ନାଇଁ ଆଜ୍ଞା, ତମ ବୁଦ୍ଧିଆଟା ଭୁଲ।
କଣ?
ଶ୍ୱଶୁର ଏତେ ବଡ ଶଳାକୁ ଧନ୍ୟବାଦ।
କଣ ପାଇଁ ରେ?
ଆଜ୍ଞା, ରେଲ ଗାଡି ତା ଗାଣ୍ଡି ତା ଗାଣ୍ଡି ତା ଗାଣ୍ଡି ନମିନି।
ହଁ।
ଏ ଶଳା ଶ୍ୱଶୁର ବୁଢା ଶଳା।
ହଁ।
ତା ଗାଣ୍ଡି ତା ଗାଣ୍ଡି 1.5 ଡଜନ ମାରି।
ହେଲେ ତତେ ଭଲ ମର୍ଯ୍ୟାଦା କରୁଥିବେ ତ?
କହିବାକୁ ନାହିଁ ଆଜ୍ଞା।
ହଁ।
ଦୂରରୁ ଦେଖିଲେ।
ଓହୋ, ତୋର ଯେ ବୋର୍ଡ ରୋଗିଆ ପ୍ରକୃତି, ପେଟେ ମଦ ପିଇ ଯାଉଥିବୁ, ଏପଟ ସେପଟ ଗୋଡ ପଡୁଥିବ, ଦୂରରୁ ଦେଖିଲେ ଖାଲି ଟେକା ପତ୍ର ଛାଡୁଥିବେ। ଆଉ
ତମେ ହେଇଛ ନା ବିହା?
କଣ? ବାହାଘର ନା।
ହେଇନ? ହେଇନ?
ନା।
ତମ ଶ୍ୱଶୁର ତମେ ଯାଇଛ ନା ନାଇଁ?
ନାଇଁ ରେ, ବାହାଘର ତ ହେଇନା, ଶ୍ୱଶୁର ହେଇଛି।
ଇଏ କା ଶ୍ୱଶୁର ଜୋଇଁ ଗଲେ କି ଟେକା ପତ୍ର ଛାଡୁଛି? ନାଇଁ ଆଜ୍ଞା।
ହଁ।
ତାର କାରଣ ଅଛି ଆଜ୍ଞା।
କାରଣ କଣ?
ଅଛି। ଆଳୁ ବାଇଗଣ ପିଆଜ
ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ। ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ। ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ତାଇରୁ ଖାଇଲେ ଭାରି ମଜା ଲାଗୁଛି।
ସେଥିରୁ ଖାଇଲେ ଭାରି ମଜା ଲାଗୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଗେ ଆଜ୍ଞା। ଛାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଗେ ଆଜ୍ଞା। ଛାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଗେ ଆଜ୍ଞା।
ଆରେ ବୋଏ, ଯା ହଉ, ଏସବୁ କଥା ଛାଡେ, ତୁ କଣ କାମ କରୁଛୁ?
ଆଜ୍ଞା। ଛାଡ଼ିଲି।
କାମ କଣ?
କାମ କରୁଛି ଆଜ୍ଞା। ରାତି ପାଇଲେ, ରାତି ପାଇଲେ ଚମଡ଼ା ଉପରେ ହାତ ପକାଇବି ଆଜ୍ଞା।
ହଁ। ଆରେ ବୋଏ, ଜିଅନ୍ତା ଚମଡ଼ା ନା ମଲା ଚମଡ଼ାରେ?
ଧନ୍ୟବାଦ ଆଜ୍ଞା।
କଣ?
ମଲା ଚମଡ଼ା।
ମଲା ଚମଡ଼ା?
ଜିଅନ୍ତା ଚମଡ଼ା ଦେଖିଲେ ଭାରି ଭୟ।
ହଁ କି?
ଗ୍ୟାରେଣ୍ଟି ଆଜ୍ଞା।
ହଁ।
ମଲା ଚମଡ଼ା ଉପରେ ହାତ ପକାଉଛି ଆଜ୍ଞା।
ଓହୋ, ନଡ଼ିଆ ଛଡେଇଲା ଛଡେଇଦେବେ ନାଇଁ?
ଆଜ୍ଞା।
ଆରେ ହେଲେ ତୁ କଣ କରୁଛୁ ରେ?
ଓ। ମୁଁ କାମ କରୁଛି।
କଣ?
ଏ ତମର ସବୁ ଏ କାମ କିଏ କରୁଛି?
ଏସବୁ କାମ ତୁ କରୁଛୁ?
ଏ କାମ ସବୁ ତମର କିଏ କରୁଛି?
ଓ, ବାଜା ଯନ୍ତ୍ରପାତି ଶେଷ କରୁଛୁ କି ରେ?
ଆଜ୍ଞା।
ଏଇଟା କଣଟା କହିଲୁ?
ଏଇଟା କେଶରଟା।
କେଶରଟା ନା ଅଣ୍ଡାରଟା ରେ?
ଆଉ କେଶର।
କେସିଓ। କାଇଁ, ଏଇଟା କେମିତି ବାଜୁଛି?
ଏଇଟା ବଜେଇ ଦେଖିବ।
ହଁ।
ଆସ୍ତେ ତମେ ମୋ ଧରି ପାରିବ?
ତମର କଣ ଧରି ଅଛି?
ତାଳ ତାଳ ତାଳ।
ସ୍କେଲ।
ସ୍କେଲ।
କାଇଁ ମିଶିଲୁ?
କାଇଁ କର
ତୋର ତୁମଟାକୁ।
ଭଲ ଭଲ।
ଏଇଟା କଣ ଜାଣିଛ?
ଏଇଟା କଣଟା?
ତମେ ଯୋଉ ହାମ୍ବୁଡ଼ିକି ଅଛ।
ହାମ୍ବୁଡ଼ିକି ଅଛି ନା ଗୋଡ଼ ତଳ ଅଛି?
ହଁ, ସେ ଗୋଡ଼ ତଳ ଅଛି।
ହଁ।
ଏଇଟା ମର୍ଦଳ।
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 କାଇଁ, ଏଇଟା କେମିତି ବାଜୁଛି?
ସେଟା ବଜେଇ ପାରିବ?
କାଇଁ କହିଲୁ?
ତମେ ମୋ ଧରି ପାରିବ?
ତୋର କଣ ଧରି ରବୁ?
ତାଳ।
ସୁତି ସୁତି କାଢୁଛି ରେ। କାଇଁ ବଜେଇଲୁ?
କାଇଁ ବଜେଇ ଦେଖିଲ? ଗି ଗି ତୋଡ ନା କୋଡ ନା କୋଡ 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 ଗି ଗି ତୋଡ ନା କୋଡ। ଦଦା ଖୁଡ଼ି ମାରିଲା ଥା, ଖୁଡ଼ି।
ଦେବୀ ଗୋଟେ ଜାଣିଛୁ ନାଇଁ?
କି?
ତୁ କୋଉଠି ଶିଖିଛୁ ରେ?
ନାଇଁ ରେ, ତୁ
ଏଇଟା ମୋ ଛିଣ୍ଡାଣ।
ହଁ,
କୋ କଳା ବିକାଶ କେନ୍ଦ୍ରରେ ପାଠ ପଢୁଥିଲୁ ରେ?
ଏଇଟା ମୋ ଛିଣ୍ଡାଣ।
ଏଇଟା ତୋର ଛିଣ୍ଡାଣ।
ଆଉ ବୁଢୀକି ଦାଦା ମେଲା।
ଦଦାକୁ ଖୁଡି ମାରିଲା ଥା। ମୂର୍ଖ ପିଲା, ସେମିତି ନାଇଁ ରେ। ଧା ଧା ତେରେ କେଟେ ଧା, ଧା ଧା ତେରେ କେଟେ ଧା, ଧା ଧା ତେରେ କେଟେ ଧା।
ଆଉ ମୁଁ ଜାଣିଛି ଆମ ଭାଷାରେ ଦାଦା ଖୁଡ଼ି ମେଲା।
ଶୁଣେ, ଏସବୁ କଥା ଛାଡେ।
ଚାଲିଲେ।
ଏଇଠି ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଆସିବେ।
ତାଙ୍କ ଆସିବା ପୂର୍ବରୁ ତୁ ଏଇ ଜାଗାଟା ଟିକେ ପରିଷ୍କାର କର।
ପରିଷ୍କାର।
କଣ କରୁଛୁ ରେ? ଖାଲି ମାଡ ଆଗା ଖାଉ, ଜାଣିଛୁ ନା?
କହିଲ।
କହିଲି ନା ତତେ ବେଇଲି।
ଆଉ
ନାଇଁ ରେ, ପରିଷ୍କାର ମାନେ ଜାଗାଟା ଟିକେ ସଫା କରିଦେ।
ଝାଡୁ?
ହଁ।
ଝାଡୁ କିଏ ମାରିବ?
ଆଉ ଆଉ ତୋର କଣ ରେ ପ୍ରେଷ୍ଟିଜ?
ନାଳ କିଏ ସଫା କରିବ? କି ମୋର ନାହିଁ କି? ପେଷ୍ଟିସ୍।
ହାଡି ପିଲା ହେଲେ କଣ ହେଲା, ତୋର ପ୍ରେଷ୍ଟିଜ ଅଛି ନା?
ଚାକିରି କରୁଛି ରେ ବ୍ରହ୍ମପୁରରେ।
କୋଉଠି? ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗାରେ?
ଯାଇଛ କେବେ ନୂଆ ବସଷ୍ଟାଣ୍ଡ ଯାଇଛ?
ହଁ।
ଦେଖ, ସେଠି ଏଡେ ଏଡେ ଅକ୍ଷର ଲେଖା ହେଇଛି ସୁଲଭ ଶୌଚାଳୟ।
ସୁଲଭ ଶୌଚାଳୟ।
ଶୌଚାଳୟ।
ଓହୋ, ସୁଲଭ ଶୌଚାଳୟ। ସେଠି ରହି କଣ ପଇସା ପତ୍ର ରଖା ରଖି କରୁଛୁ କିରେ?
ନାଇଁ ଆଜ୍ଞା, ପଇସା ରଖିବା ପାଇଁ ଛାଡୁନି।
ଆଉ
ମୋ ବୁଦ୍ଧି ଚୋର ପ୍ରକୃତି ଅଛି, ଛାଡୁନି ଆଜ୍ଞା।
ଓ, ତୋର ଚୋର ପ୍ରକୃତି ଅଛି।
ଆଜ୍ଞା।
ହେଲେ ସେଟା କଣ କରୁଛୁ ରେ?
ସେ ଭିତରେ ଆଜ୍ଞା ସକାଳ 6ଟା ପରେ ସନ୍ଧ୍ୟା 6କୁ ବାହାରୁଛି।
ସକାଳ 6ଟାକୁ ଗଲେ ମାନେ 12 ଘଣ୍ଟା ଡ୍ୟୁଟି।
ସନ୍ଧ୍ୟା 6କୁ ବାହାରୁଛି ଆଜ୍ଞା। 12 ଘଣ୍ଟା ଡ୍ୟୁଟି ଆଜ୍ଞା।
ହାଇରେ ମୂର୍ଖ ପିଲା, ସକାଳୁ କଣ ଟିକେ ଜଳିଆ ଖାଇକି ଯାଇଥିବୁ, ସକାଳୁ କଣ ଟିକେ ଜଳିଆ ଖାଇ ଯାଇଥିବୁ, ସନ୍ଧ୍ୟା 6ଟାକୁ ଆଉ ତତେ ତ ଭୋକ ହଉଥିବ ନା?
ଆଜ୍ଞା। ହଁ। ଆଜ୍ଞା। କହୁଛି ଆଜ୍ଞା, ଭୋକ ହେଲେ କହିଦଉଛି।
ହଁ, କଣ?
ନେଟିଲି ଭିତରେ କ୍ୟାଣ୍ଟିନ।
ଲେଟ୍ରିନ ଭିତରେ କ୍ୟାଣ୍ଟିନ?
ବଢିଆ ଜିନିଷ ବାହାରୁଛି ଆଜ୍ଞା।
କଣ ରେ?
ସୁପ୍, ଚାଉମିନ, ପକୋଡା, ବାଇଗଣ ମଞ୍ଜି, ଟମାଟୋ ମଞ୍ଜି, ପିଆଜ, ରସୁଣ, ଅଦା।
ମୂର୍ଖ,
କି ତମେ ବି ଆଣି ପାର୍ସଲ ଗୋଟେ।
12 ଘଣ୍ଟା ଡ୍ୟୁଟି କରୁଛୁ, କଣ କାମ କଣ କହିଲୁ?
ଆଜ୍ଞା। ଡଙ୍କା ବାଲି କାମ।
ଡଙ୍କା ବାଲ୍ଟି କାମ ମାନେ?
ଡଙ୍କା ବାଲି କାମରେ ବୁଝିଲ ଏତେ କଣ କହିବି ଆଉ।
କଣ କହୁନୁ? ମୂର୍ଖ ପିଲା, ଲେଟ୍ରିନ ସଫା କରୁଛୁ ଆଉ କଲର ଝାଡୁଛୁ।
ଅଛି ନା।
ହେଲେ ଏ କାମ କିଏ କରିବ?
ଆମର ତାକେ ଆଙ୍କେ ବାଙ୍କେ।
ତାଙ୍କେ ବୋଲେ ଆଙ୍କେ ବୋଲେ ଯୋଉଟା କହୁ ସଠିକ ଭାବରେ କହ।
ମୋ ୱାଇଫ।
ୱାଇଫ ମାନେ?
ସ୍ତ୍ରୀ।
ନଉନୁ କପଡା ଗଣ୍ଡେ ଆଇରନ୍ କରିଦେଇ ଧରି ପଳାଉ।
କି ମୋ ମାଇପ।
ଆଉ ସେମିତି କହୁନୁ।
ଖୋଲିକି କହିଲା ବୁଝିବ।
ହଉ, ଡାକେ ଡାକେ।
କିଏ ଡାକି?
ତୁ।
ମୁଁ ଡାକି?
ତୋ ମାଇପକୁ ଆଉ କିଏ ଡାକିବ?
କାଲି ତା ପାଇଁ କଦଳୀ ଆଣିଥିଲି, ମାଡ଼ ଲାଗେଇଛି। କାଲି ଶିବରାଜ ଜାଗର ଥିଲା।
ହଁ।
ମୁଁ ନଥିଲି, ନାଟକୁ ପଳେଇଥିଲି।
ହଁ।
କହିଲା କଦଳୀ ଦଉଛନ୍ତି ନା?
ହଁ।
ଗୋଟେ ବି କଦଳୀ ନେଇଦେଲି।
ସେଥିପାଇଁ ମାଡ଼ଗୋଳ
ନାଗିଥିଲି, ଆଜି ଯାଇଥାଏ, ନାଗି ଦେଇଥାଏ, ଆଜି ଛାଡି ଯାଇଛି।
ହଇରା ବହି, ସ୍ୱାମୀ ସ୍ତ୍ରୀ ଏମିତି କାହା ଘରେ ଏମିତି ଝଗଡା ହଉନି ରେ?
କି ତମ ଘର ହଉନ କି? ତମ ଘର ହଉନ କି?
ହଁ, ଏ ଘଡିଏ ପଡିଏ ନା ଆଉ।
କାହା ଘର ହଉନି? ଆମର ସେ ପାଣି ପିଇ ନାଗୁଛି।
ହଁ, ହେଲେ କିଏ ଡାକିବ?
ମାଡ଼। ତମେ ଟିକେ ଡାକିଦିଅ।
ମୁଁ ଡାକିଲେ ଆସିବ?
ତମ ପାଟିରେ ଛେରିବ।
ଏଇ ହେଲେ ତା ନାଁଟା କଣ କହ?
ଡରିବ, ଡରିବ ଆଜ୍ଞା। ତା ନାଁଟା ନାନୀ ଆଜ୍ଞା।
ଆରେ ମୂର୍ଖ ପିଲା, ଏଇଟା କି ନାଁ ରେ?
କହିଲା ଏଇଟା କି ନାଁ ରେ? ଏପଟେ ଯୁଗ ନା କଣ ଜାଣିଛୁ?
କଣ?
ଆଗର ଯୁଗ ନା କଣ ଥିଲା ଜାଣିଛୁ?
କଣ?
କୁନି ମୁନି ଝୁନି ପୁନି, ତଳ ସାହି ଜେଙ୍ଗି, ଉପର ସାହି ବାଙ୍ଗିରି, ଏସବୁ ଥିଲା। ଏପଟ ନା କଣ ଜାଣିଛ?
ହଁ।
ସେଟା ଆଜ୍ଞା ଡାକ, ନାନୀ ଲାଗିଦିଅ। ନାନୀ ଲାଗିଦିଅ।
ହେଲେ ନାନୀ ବୋଲି ଡାକିଲେ ଆସିବ?
ଡାକ।
ଡାକିଲି।
ଡାକ।
ହଇଲେ ଝିଅ ନାନୀ, ଆସିଲୁ ଆସିଲୁ ଆସିଲୁ।
ତମ ବାରି ତଳେ ଅଛି, ପଳେୟ ପଳେୟ ପଳେୟ।
ମୋ ବାରି ତଳେ ତୋ ମାଇପ କାହିଁ ରହିବ ରହୁ?
ଆଉ ଟିକେ ଜୋର ଡାକୁନ।
ହାଁ, ତୋର ଉପରେ ମୁଁ ହନୁମାନ ଟିକେ ପକଉନି, ମୁଁ ଆଉ ଜୋରରେ ଡାକି ପାରିବି, ତୋର ତୁ ଡାକିଦେ।
ଆଉ ଟିକେ ଜୋର ଡାକୁ। ମୁଁ ଡାକି?
ହଁ।
ମୁଁ ଡାକିବା ପୂର୍ବରୁ ତମକୁ କରିବି।
ତୁ ମତେ କଣ କରିବୁ ରେ?
ଅପରେସନ।
କଇଁଚି କି ବ୍ଲେଡ ଆଣିଛୁ?
କଇଁଚି ବ୍ଲେଡ କଣ କରିବି?
ଅପରେସନ କରିବୁ ରେ?
ଆ ପ୍ରଶ୍ନ କରିବି।
ଜାତିଟା ସିନା ଛୋଟ,
ଗଠି ଆଡେ ବଡ ମୋଟୋ।
କଣ ପ୍ରଶ୍ନ କରୁ କାଇଁ କଲୁ?
ତମେ ଡାକିଲ ମୋ ମାଇପକୁ ନାନୀ ବୋଲି।
ହଁ, ତୁ କହିଲୁ ମୁଁ ଡାକିଲି।
ତମେ ଡାକିଲ ନାଇଁ?
ଆରେ ତୁ କହିଲୁ ମୁଁ ଡାକିଲି ବୋଲି କହୁଛୁ?
ଡାକିଲ।
ଡାକିଲି ଡାକିଲି।
ଡାକିଲ।
ହଁ।
ଯଦି ମୋ ମାଇପ ତମ ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ତାହେଲେ ମୁଁ ତମର କଣ ହେବି?
ତୋ ମାଇପ, ହଁ,
ହଁ, ପିଲାର ମାମୁଁ ହବୁ।
ପିଲାର ମାମୁଁ ହେବି?
ନାଇଁ ନାଇଁ, ସତ କଥା, ମୁଁ ମନେ ପକଉଥିଲି, ଆଜ୍ଞା କହିଦେଲେ ପିଲାର ମାମୁଁ ଆଗ ହବୁ।
ନାଇଁ ଆଜ୍ଞା, ଫେଲ ହେଇଗଲା।
ଆଉ
ଆଉ କଣ କହ?
ମୁଁ ଆଗ ପାସ୍।
ତୁ ପାସ୍ କାଇଁ କହିଲୁ କଣ ହବୁ?
ମୁଁ ଆଗ ପାସ୍। ଯଦି ମୋ ମାଇକିନା ତମର ଆଜ୍ଞା ଆଜ୍ଞାଙ୍କ ଯେ ନାନୀ ହେଲା,
ହଁ,
ହେଲା,
ତାହେଲେ ମୁଁ ତମର ସରି ଆଜ୍ଞା କଣ ହେବି ଜାଣିଛ? କେତେ ବଡ ଆଙ୍ଗରି ବଇଛ?
ହେଡ଼ି
କଣ
କେତେ ବଡ ଆଙ୍ଗରି ବଇଛ?
ଜାଗ ଜାଗ
ଏ କାଲି ଜାଗରକୁ ରାତି ନିଦ୍ରା ଶିବଙ୍କ ପାଖରେ ବସିଥିଲା।
ତୋ କାନ ପବିତ୍ର କରିଦେବେ।
ଓ କରୁ ବସେଇ ହବ।
କାଇଁ କାଇଁ ହେଇ ସେ ହାଇ ମାରୁଛି ରେ, ଡାକା ଡାକା।
ତଳେ ପଡେ। ହାଇ ମାରୁଛି। କଣ କରୁନି ହେଲା? ଯଦି ମୋ ମାଇପ ତମର ନାନୀ ହେଲା, ତାହେଲେ ମୁଁ ତମ ଜୋଇଁ।
ହଁ, ହାଇ ରେ, ଏ ଏ ଏ ଏ ହଁ, ହେଁ?
କେତେ ଜୋଇଁ ଏ?
ହଇରେ, ତୋର କେତେଟା ନାନୀ ରେ?
ମୋର ଗୋଟିଏ ନାନୀ।
ଓ, ତୋର ଗୋଟିଏ ନାନୀ କି କୋଟିଏ ଘଇତା?
ଧନ୍ୟବାଦ ଆଜ୍ଞା।
କଣ ରେ?
କାଲି ଯିବିନି ଆଉ।
କି?
ଆମ ଗାଁ ଯିବିନି କାଲି ଆଉ।
କଣ ପାଇଁ?
ସହଜ ଖରା ଦିନ ଆଇଲାଣି।
ହଁ।
ନାତ ଭାଙ୍ଗିବ, ଯିବି ଘାଇରେ ଗାଧ ପାଧ କରି ଘରେ ଘରେ ପଖାଳ ଖାଇ ଯିବି।
ଓହୋ, ହଉ ଶୁଣେ, ଡାକିଦେ ତୋ ମାଇକିନା।
ଶଳା ପୁଣି।